ନୂଆ ଦିଶା। 30 ଫୁଟ ଚଉଡ଼ାରେ ତିଆରି ହେଉଛି ଓଡ଼ିଶା ମାନଚିତ୍ର। ଅଦରକାରୀ ଲୁହାରେ ପ୍ରସ୍ତୁତ ଚାଲିଛି ମାନଚିତ୍ର। ୱେଷ୍ଟ-ଟୁ-ୱେଲଥରେ ପ୍ରଶଂସା ସାଉଁଟୁଛନ୍ତି ଛାତ୍ରଛାତ୍ରୀ। ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ଭୁବନେଶ୍ୱର ସରକାରୀ ପଲିଟେକ୍ନିକରେ ଏବେ ପ୍ରସ୍ତୁତ ହେଉଛି ଦେଶର ସବୁଠାରୁ ବଡ଼ ମାନଚିତ୍ର, ତାହା ପୁଣି ୱେଷ୍ଟ ମ୍ୟାଟେରିଆଲରୁ। 30 ଫୁଟ ଚଉଡ଼ାର ଓଡ଼ିଶା ମାନଚିତ୍ର ତିଆରି କରିବାରେ ଅଣ୍ଟା ଭିଡ଼ିଛନ୍ତି ଛାତ୍ରଛାତ୍ରୀ। ଏହି ମାନଚିତ୍ରକୁ ତିଆରି କରିବାରେ ଅଦରକାରୀ ଲୁହାକୁ ବ୍ୟବହାର କରାଯାଇଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଏହାକୁ ପ୍ରସ୍ତୁତ କରୁଥିବା ବେଳେ ଏହି ମାନଚିତ୍ର ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାକୁ ଯାଉଛି।
ଆମର ପ୍ରିନ୍ସିପାଲ ସାର୍ଙ୍କ ମୋଟୋ ରହିଛି ଗ୍ରୀନ୍ ସ୍କିଲ୍, ଯେଉଁ ୱେଷ୍ଟ-ଟୁ-ୱେଲ୍ଥ। ସେଇଠି ଆମେ ଯେଉଁ ୱେଷ୍ଟ କଲେକ୍ଟ କରିକି ଯେଉଁ ୱେଷ୍ଟରୁ ଆମେ ଭ୍ୟାଲୁଏବଲ୍ ପ୍ରଡ଼କ୍ଟସ୍ ବନେଇ ପାରିବୁ, ଯେଉଁ ରିୟୁଜ୍, ରିସାଇକଲ୍ ଆଣ୍ଡ ରିଡ୍ୟୁସ୍ ଯେଉଁ ଆମର ଯେଉଁ ମୋଟୋ ରହିଛି, ସେଥିରେ ଯେଉଁ ଆମେ କିଛି ୱେଷ୍ଟ ମେଟେରିଆଲକୁ ନେଇକି ଆମେ କିଛି ଭ୍ୟାଲୁଏବଲ୍ ପ୍ରଡ଼କ୍ଟ ବନେଇ ପାରିବୁ, ତାହାରି ଉପରେ ଆମେ କାମ କରୁଛୁ। ତ ଆମର ଏବେ ଏଇଟା ଓଡ଼ିଶା ମ୍ୟାପ୍ ବନାଉଛୁ। ଏ ଓଡ଼ିଶା ମ୍ୟାପ୍ର ଆମର ବହୁତ କିଛି ପାର୍ଟ ଆମର ଯେଉଁ ଏଠି ୱାର୍କସପ୍ ଅଛି, ଏଇ ୱାର୍କସପ୍ରୁ ଆମେ କଲେକ୍ଟ କରୁଛୁ। ତାପରେ ଆଉ ଯେତିକି ବାହାରୁ ଯେଉଁ ୱାର୍କସପ୍ ବା ଗ୍ୟାରେଜ୍ ଏଠୁ ସବୁ ଆମେ କଲେକ୍ଟ କରୁଛୁ ୱେଷ୍ଟ ସବୁ। ତ ସେଇଥିରୁ ଆମେ ଓଡ଼ିଶା ମ୍ୟାପ୍ ବନାଉଛୁ।
ଆଉ ଆମେ ଗୋଟେ ଓଡ଼ିଶା ମ୍ୟାପ୍ ପ୍ରିପେୟାର କରୁଛୁ 30 ଫିଟ୍ର। ଆଉ ଏଇଟା ଆମକୁ ଆମ ପ୍ରିନ୍ସିପାଲ୍ ସାର୍ ଇନ୍ସପାୟାର କରିଛନ୍ତି ଏଇଟା କରିବା ପାଇଁ। ୱେଷ୍ଟ ପ୍ରଡ଼କ୍ଟରୁ ଆମେ ସବୁ ତିଆରି କରୁଛୁ। ଏଠି ଆମ ଫ୍ୟାକଲ୍ଟି ମାନେ ବି ଆମକୁ ହେଲ୍ପ କରିଛନ୍ତି। ଯେମିତି ଆମର ଅଟୋମୋବାଇଲ୍ ୱେଷ୍ଟ ହେଲା, ଯେଉଁ ଚେନ୍, କ୍ରାଙ୍କସାଫ୍ଟ, ଏଗୁଡ଼ା ସବୁ ୟୁଜ୍ ହୋଇଛି। ବଟଲ୍, କୋଲ୍ଡ ଡ୍ରିଙ୍କ ବଟଲ୍ କ୍ୟାପ୍ସ ଗୁଡ଼ା ବି ୟୁଜ୍ ହେଇଛି। ଏଇଟା ଆଉ ଅଳ୍ପ କାମ ବାକି ଅଛି। ଆଉ କିଛି ଦିନ ଭିତରେ, ଆଉ I think one week ଭିତରେ ଶେଷ ହେଇଯିବ।
ସ୍କିଲ୍ ଇଣ୍ଡିଆକୁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ସମସ୍ତେ ଅଧିକ ପ୍ରାଧାନ୍ୟତା ଦେଉଛନ୍ତି। ପିଲାଙ୍କୁ କେବଳ ସିଲାବସ୍ ଭିତରେ ସୀମିତ ରହିବା କଥା ନୁହେଁ। କେବଳ ସିଲାବସ୍ ପାଠ ପଢ଼ାଇଲେ ତାହା ସବୁ ସମୟରେ ଲାଗିପାରେ ନାହିଁ। ସମୟ ବଦଳିବା ସହ ଟେକ୍ନୋଲୋଜି ବି ବଦଳୁଛି। ତେଣୁ ପିଲାଙ୍କୁ ଅଧିକରୁ ଅଧିକ ପ୍ରାକ୍ଟିକାଲ ନଲେଜ ଦେବାର ଆବଶ୍ୟକତା ରହୁଛି। ତେଣୁ ଆଜି ନୁହେଁ, ଭୁବନେଶ୍ୱର ପଲିଟେକ୍ନିକ୍ କଲେଜରେ ସବୁବେଳେ ପିଲାଙ୍କୁ ଏଭଳି ପ୍ରାକ୍ଟିକାଲରେ ଅଧିକ ଗୁରୁତ୍ୱ ଦିଆଯାଏ ବୋଲି କହିଛନ୍ତି କଲେଜ ଅଧ୍ୟାପକ।
ଆମର ମେନ୍ ଏମ୍ ହେଉଛି ପିଲାଙ୍କୁ ପ୍ରାକ୍ଟିକାଲି ସ୍କିଲ୍ କେମିତି ଆମେ ଶିଖେଇବା, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ନିଡ୍ ବେସ୍ରେ ସେମାନେ ଶିଖିବେ। ଯେଉଁଟା ବର୍ତ୍ତମାନ ପିଲା ଆମର ସିଲାବସ୍ ବେସିସ୍ରେ କେବଳ ଶିଖୁଛନ୍ତି, ପ୍ରାକ୍ଟିକାଲ କରୁଛନ୍ତି, ସେଇଟା ଓନ୍ଲି ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ପିଲାଙ୍କୁ ତାଙ୍କୁ ଟ୍ୟାଲେଣ୍ଟେଡ଼ ଦେଉଛି। ବଟ୍ ଆମେ ଏବେ ଯେଉଁ କରୁଛୁ, ମେକ_ଇନ_ଇଣ୍ଡିଆ ହେଲା କିମ୍ବା ନ୍ୟୁ କନସେପ୍ଟରେ ଯେଉଁ କାମ କରୁଛୁ, ସେଥିରେ କ'ଣ ହେବ? ପିଲାଙ୍କର ଇନୋଭେଟିଭ୍ ଆଇଡ଼ିଆଟା ଜେନେରେଟ୍ ହେବ, ଯେଉଁଟାକି ସିଲାବସ୍ରୁ ଆଉଟ୍ରେ ପିଲା ଯାଇକି ଇଣ୍ଡଷ୍ଟ୍ରି ନିଡ୍ ବେସିସ୍ରେ କେମିତି ଇନୋଭେଟିଭ୍ ଥିଙ୍କିଂ କରିବେ, ନୂଆ ନୂଆ ଡିଜାଇନର ପ୍ରୋଜେକ୍ଟକୁ କେମିତି ହାତକୁ ନେବେ, ତାକୁ କେମିତି ସାରିବେ, ନୂଆ ସ୍କିଲ୍ ଶିଖିବେ, ନୂଆ ଆମର ଯେଉଁଟା ୱେଷ୍ଟ ମେଟେରିଆଲ୍ ଅଛି ତା ଦେହରୁ ବି କେମିତି ଆମେ ଇନୋଭେଟିଭ୍ ଆଇଡ଼ିଆ ନେଇକି ତାକୁ ଆମେ ଭଲ ପ୍ରଡ଼କ୍ଟ କରିପାରିବା। ସେଥିରେ ହେବ କ'ଣ? ତାଙ୍କ ପ୍ରାକ୍ଟିକାଲ ସ୍କିଲ୍ ବଢ଼ିବ, ହ୍ୟାଣ୍ଡସ୍ ଅନ୍ ସ୍କିଲ୍ଟା ବଢ଼ୁଛି, ଯେଉଁଥିରେ କି ପିଲା ଓନ୍ଲି ସିଲାବସ୍ ହେଇକି ରହିଯାଉନାହାନ୍ତି, ସିଲାବସ୍ରୁ ବାହାରେ ବି କିଛି ଜିନିଷ ଶିଖୁଛନ୍ତି। ଆଉ ଆମର ଏଥିରେ ପିଲାଙ୍କର ବିଭିନ୍ନ ଆଇଡ଼ିଆ ସେୟାର କରୁଛନ୍ତି, ନୂଆ ନୂଆ ଥିଙ୍କିଂ କରୁଛନ୍ତି, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ କରୁଛନ୍ତି। ସେଥିପାଇଁ ଆମେ ଭାବୁଛୁ ଯେ ପିଲାଙ୍କର ଏଥିରେ ସ୍କିଲ୍ଟା ବଢ଼ିବ, ଇଣ୍ଡଷ୍ଟ୍ରି ନିଡ୍ ବେସିସ୍ରେ ସ୍କିଲ୍ଟା ବଢ଼ିବ ପିଲାଙ୍କର।
କେବଳ ଓଡ଼ିଶା ମାନଚିତ୍ର ନୁହେଁ, ପୁରା କଲେଜ ଭିତରେ ଅନେକ ୱେଷ୍ଟ-ଟୁ-ୱେଲ୍ଥର ସାମଗ୍ରୀ ଭରି ହୋଇ ରହିଛି। ଏହି ଓଡ଼ିଶା ମାନଚିତ୍ର ସମ୍ପୂର୍ଣ୍ଣ ହେବା ପରେ କଲେଜ ପରିସରର ଶୋଭାକୁ ଆହୁରି ଦ୍ୱିଗୁଣିତ କରିବ ବୋଲି ଆଶା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ବେହେରାଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।